ଜୟ ହିନ୍ଦ। ପୂର୍ବ କ୍ଲାସ୍ରେ ଆମେ ଗଣତନ୍ତ୍ର କ'ଣ ସେ ସମ୍ବନ୍ଧରେ ଆଲୋଚନା କରିଥିଲେ ଏବଂ ବିଶ୍ୱର ବିଶିଷ୍ଟ ବ୍ୟକ୍ତିମାନେ ଗଣତନ୍ତ୍ର ସପକ୍ଷରେ ଯେଉଁ ମତ ଦେଇଥିଲେ ସେ ସମ୍ବନ୍ଧରେ ବି ଆଲୋଚନା କରିଥିଲେ। ବର୍ତ୍ତମାନ ଦେଖିବା କି ଗଣତନ୍ତ୍ର ସୁଗୁଣ ଆଉ ଦୁର୍ଗୁଣ ସମ୍ବନ୍ଧରେ ଆଲୋଚନା କରିବା। ଗୋଟେ ଦୃଷ୍ଟିକୋଣରୁ ଆମେ ଆଲୋଚନା କରିଥିଲେ କି ଗଣତନ୍ତ୍ର ହେଉଛି ଏକ ଉତ୍ତମ ଶାସନ ବ୍ୟବସ୍ଥା। ବାସ୍ତବରେ ଏକ ଉତ୍ତମ ଶାସନ ବ୍ୟବସ୍ଥା। ତାହେଲେ ଗଣତନ୍ତ୍ରରେ କ'ଣ ପାଇଁ ଏପର୍ଯ୍ୟନ୍ତ ବିକାଶ ହୋଇପାରି ନାହିଁ? ଭାରତ ହେଉଛି ପୃଥିବୀର ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ହେଇଥିଲେ ମଧ୍ୟ କ'ଣ ପାଇଁ ଏପର୍ଯ୍ୟନ୍ତ ବିକାଶ ହୋଇପାରିନାହିଁ? ଚାଇନା କ'ଣ ପାଇଁ ଏକଛତ୍ରବାଦ ଶାସନ ହୋଇ ମଧ୍ୟ ବିକାଶଶୀଳ ରାଷ୍ଟ୍ର ଭାବରେ ପରିଗଣିତ ହୋଇପାରିଛି? ତ ଦେଖିବା ଆମେ ବାସ୍ତବରେ ଗଣତନ୍ତ୍ର କ'ଣ ତ୍ରୁଟି ରହିଯାଉଛି ସେ ସମ୍ବନ୍ଧରେ ଆଲୋଚନା କରିବୁ। ବିଶ୍ୱର ବିଭିନ୍ନ ପ୍ରକାର ଯେଉଁ ଶାସନ ବ୍ୟବସ୍ଥା ଯେମିତି ପରିଚାଳିତ ହେଉଛି, ତ ସେଇ ଶାସନ ବ୍ୟବସ୍ଥା ସମ୍ବନ୍ଧରେ ବି ଆମେ ଆଲୋଚନା କରିଥିଲେ କି ରାଜତନ୍ତ୍ର ଶାସନ ବ୍ୟବସ୍ଥା କଥା କହିବା, ଗଣତନ୍ତ୍ର ଶାସନ ବ୍ୟବସ୍ଥା କଥା କହିବା ବା ଏକଛତ୍ରବାଦ ଶାସନ ବ୍ୟବସ୍ଥା କଥା କହିବା। ଯଦି ବା ଚୀନରେ ଏକଛତ୍ରବାଦ ଶାସନ ବ୍ୟବସ୍ଥା ହେଇ ମଧ୍ୟ ଚୀନ ବିକାଶଶୀଳ ରାଷ୍ଟ୍ର ହୋଇପାରିଛି, ତାହେଲେ ଭାରତ କ'ଣ ପାଇଁ ଏପର୍ଯ୍ୟନ୍ତ ବିଶ୍ୱର ସର୍ବବୃହତ୍ତମ ଗଣତାନ୍ତ୍ରିକ ରାଷ୍ଟ୍ର ହେଲା ସତ୍ତ୍ୱେ ମଧ୍ୟ ଏକ ବିକାଶଶୀଳ ରାଷ୍ଟ୍ର ହୋଇପାରିନାହିଁ, ସେ ସମ୍ବନ୍ଧରେ ଆଜି ଆମେ ଜାଣିବା। ଆଜି ଆମେ ଆଲୋଚନା କରିବା କି ଗଣତନ୍ତ୍ର ସୁଗୁଣ ଗୁଡ଼ାକ କ'ଣ କ'ଣ ରହିଛି, ଗଣତନ୍ତ୍ର ଭଲ ଗୁଣ ଆଉ ଦୁର୍ଗୁଣ ଗୁଡ଼ାକ ଆଲୋଚନା କରିବା। କିନ୍ତୁ ଆଜି ଆମେ ଦେଖିବା କି ଗଣତନ୍ତ୍ର ସୁଗୁଣ କ'ଣ କ'ଣ, କେଉଁ କେଉଁ ଗୁଣ ଯୋଗୁଁ, କେଉଁ କେଉଁ ଭଲ ଗୁଣ ଯୋଗୁଁ ଗଣତନ୍ତ୍ର ତିଷ୍ଠି ରହିପାରିଛି, ସେ ସମ୍ବନ୍ଧରେ ଆଲୋଚନା କରିବା। ଗଣତନ୍ତ୍ରର ପ୍ରଥମ ସୁଗୁଣ ହେଉଛି କି ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ଆମେ ପୂର୍ବରୁ ଆଲୋଚନା କରିଥିଲେ କି ଗଣତନ୍ତ୍ରକୁ ଏକ ଉତ୍ତମ ଶାସନ ବ୍ୟବସ୍ଥା ବୋଲି କୁହାଯାଏ ଏବଂ ଆବ୍ରାହମ ଲିଙ୍କନ ମଧ୍ୟ କହିଥିଲେ କି ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। ବାସ୍ତବରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର ଶାସନ। କାହିଁକି କି ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ କି ଲୋକମାନେ ସର୍ବୋଚ୍ଚ କ୍ଷମତାର ଅଧିକାରୀ ହେଇଥାନ୍ତି। ବାସ୍ତବରେ ଗଣତନ୍ତ୍ର ହେଉଛି ଏକ ଉତ୍ତମ ଶାସନ ବ୍ୟବସ୍ଥା, କାରଣ ଏଠାରେ ଜନସାଧାରଣଙ୍କର ଦ୍ୱାରା ଶାସନ ନିୟନ୍ତ୍ରିତ ହୋଇଥାଏ, ତେଣୁ ଏଠାରେ ଲୋକମାନଙ୍କର ଶାସନ ବୋଲି କୁହାଯାଏ। କିନ୍ତୁ ଗୋଟିଏ ଦୃଷ୍ଟିକୋଣରୁ ଯଦି ଆମେ ଆଲୋଚନା କରିବା କି ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଲୋକମାନଙ୍କର ଶାସନ କ'ଣ ପାଇଁ ହେଲା, କି ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଯେତେବେଳେ ନିଜର ପ୍ରତିନିଧି ଚୟନ କରନ୍ତି, ସେହି ସମୟରେ ଆମେ କ'ଣ କରିଥାଉ କି ଭୋଟ ମାଧ୍ୟମରେ ଆମର ପ୍ରତିନିଧିକୁ ଚୟନ କରିଥାଉ ଏବଂ ସେହି ପ୍ରତିନିଧି କ'ଣ କରିଥାଏ, ଆମ ପାଇଁ ଆଇନ ପ୍ରଣୟନ କରି ଏକ ଉତ୍ତମ ଶାସନ ବ୍ୟବସ୍ଥା ଆମ ପାଇଁ ପରିଚାଳନା କରିଥାଏ। ସେଇଥିପାଇଁ ଯେହେତୁ ଜନସାଧାରଣଙ୍କର କ୍ଷମତା ବା ଜନସାଧାରଣଙ୍କର ମାଧ୍ୟମରେ ଜନସାଧାରଣ ନିଜର କ୍ଷମତା କାହାକୁ ପ୍ରଦାନ କଲେ, ଏଠାରେ ଜନସାଧାରଣ କାହାକୁ ପ୍ରଦାନ କଲେ? ନିଜର ପ୍ରତିନିଧିକୁ ପ୍ରଦାନ କଲେ। ନିଜର ପ୍ରତିନିଧିକୁ ଯେତେବେଳେ ପ୍ରଦାନ କଲେ, ସେହି ପ୍ରତିନିଧିମାନେ କ'ଣ କରୁଛନ୍ତି, ଆମର କ୍ଷମତାକୁ ନେଇ ବା ଆମର ଯେଉଁ ଜନସାଧାରଣଙ୍କର ଯେଉଁ ବାସ୍ତବିକ କ୍ଷମତା ଯେଉଁ ଅଛି ଗଣତନ୍ତ୍ର ରାଷ୍ଟ୍ରରେ, ଆମେ ଯଦି ଦେଖିବା ଗଣତନ୍ତ୍ର ରାଷ୍ଟ୍ର ଯଦି କଥା କହିବା, ଏଇ ଗଣତନ୍ତ୍ର ରାଷ୍ଟ୍ରରେ ଆମେ ଗଣ ଅର୍ଥାତ୍ ଜନସାଧାରଣ, ତନ୍ତ୍ର ଅର୍ଥାତ୍ ଶାସନ, ଅର୍ଥାତ୍ ଜନସାଧାରଣଙ୍କର ଶାସନକୁ ବୁଝିଥିଲୁ। କିନ୍ତୁ ଏଇ ଗଣତନ୍ତ୍ର ରାଷ୍ଟ୍ରରେ ବାସ୍ତବିକ କ୍ଷମତାର ଅଧିକାରୀ ହେଉଛନ୍ତି ଜନସାଧାରଣ। ଯେତେବେଳେ ବାସ୍ତବିକ କ୍ଷମତାର ଅଧିକାରୀ ଜନସାଧାରଣ, ସେମାନେ କ'ଣ କରୁଛନ୍ତି କି ନିଜର କ୍ଷମତାକୁ ଭୋଟ ମାଧ୍ୟମରେ କ'ଣ କରୁଛନ୍ତି, ନିଜର ପ୍ରତିନିଧିକୁ ପ୍ରଦାନ କରୁଛନ୍ତି, ଯାହାଫଳରେ ସେଇ ପ୍ରତିନିଧିମାନେ କ'ଣ କରୁଛନ୍ତି କି ଆମ ପାଇଁ ଆଇନ ପ୍ରଣୟନ କରି ଆମକୁ ଏକ ଉତ୍ତମ ଶାସନ ବ୍ୟବସ୍ଥା ପ୍ରଦାନ କରୁଛି ବା ଉତ୍ତମ ଶାସନ ବ୍ୟବସ୍ଥା ଆମ ପାଇଁ ପ୍ରଚଳିତ କରୁଛନ୍ତି, ଯେଉଁଥିପାଇଁ ଗଣତନ୍ତ୍ରକୁ ଲୋକମାନଙ୍କର ଶାସନ ବୋଲି କୁହାଯାଇଛି। ତାକୁ ସହଜରେ ବୁଝିବା ପାଇଁ ଆମେ ଏକ ଉଦାହରଣ ମାଧ୍ୟମରେ ବୁଝିବା। ସପୋଜ୍ ଭାବିନିଅ କି ଦେଶରେ ଥିବା ପ୍ରତ୍ୟେକ ବ୍ୟକ୍ତି ହେଉଛନ୍ତି ଗୋଟେ ଟ୍ରାନ୍ସମିଟର। ଦେଶରେ ପରିଚାଳିତ ହେଉଥିବା ଦେଶରେ ଥିବା ପ୍ରତ୍ୟେକ ବ୍ୟକ୍ତି ହେଉଛନ୍ତି ଗୋଟେ ଗୋଟେ ଟ୍ରାନ୍ସମିଟର। ଏ ଟ୍ରାନ୍ସମିଟର ଜରିଆରେ କ'ଣ ହେଉଛି କି ପାୱାର ସପ୍ଲାଏ ହେଉଛି। କେଉଁଥିକୁ? ଟ୍ରାନ୍ସମିଟର ଜରିଆରେ ତାର ମାଧ୍ୟମରେ କ'ଣ ହେଉଛି, ପାୱାର ସପ୍ଲାଏ ହେଉଛି ଷ୍ଟ୍ରିଟ୍ ଲାଇଟ୍, ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଅଛି ସେ ଷ୍ଟ୍ରିଟ୍ ଲାଇଟ୍କୁ ପାୱାର ସପ୍ଲାଏ ହେଉଛି। ଏଇ ଟ୍ରାନ୍ସମିଟର ଥ୍ରୋରୁ ଯେତେବେଳେ ଷ୍ଟ୍ରିଟ୍ ଲାଇଟ୍କୁ ପାୱାର ସପ୍ଲାଏ ହେଉଛି, ସେହି ସମୟରେ ହିଁ କ'ଣ ହେଉଛି କି ଲାଇଟ୍ଟା ଜଳୁଛି। ବୁଝିବାକୁ ହେବ ଏଇ ଯେଉଁ ଟ୍ରାନ୍ସମିଟର ହେଉଛନ୍ତି ଦେଶର ଜନସାଧାରଣ। ଟ୍ରାନ୍ସମିଟରରେ ଯେତେବେଳେ କ'ଣ ହେଉଛି, ପାୱାର ସପ୍ଲାଏ ହୁଏ। ପାୱାର ସପ୍ଲାଏ କେମିତି ହେଉଛି? ଯେତେବେଳେ ଆମେ ସୁଇଚ୍ କ୍ଲିକ୍ କରୁଛେ ବା ସୁଇଚ୍ ଅନ୍ କରୁଛେ, ସେହି ସମୟରେ ହିଁ କ'ଣ ହେଉଛି, ପାୱାର ସପ୍ଲାଏ ହେବା ଆରମ୍ଭ ହେଉଛି। ତାପରେ କ'ଣ ହେଉଛି, ଯଦି ଆମେ କୁଲର୍ ବ୍ୟବହାର କରୁଥିବା ତାହେଲେ କୁଲର୍ ବୁଲିବାକୁ ଲାଗୁଛି। ଆମେ ଯଦି ଲାଇଟ୍ ବ୍ୟବହାର କରୁଥିବା ତାହେଲେ ଲାଇଟ୍ ଜଳୁଛି। ଅର୍ଥାତ୍ ସେହି ଲାଇଟ୍ ବା ସେହି କୁଲର୍ ଆମକୁ କ'ଣ ପ୍ରଦାନ କରୁଛି କି ସେବା ପ୍ରଦାନ କରୁଛି। ଯେତେବେଳେ ଆମେ ଗୋଟେ ରୁମ୍ରେ ରହୁଛେ, ସେ ସମୟରେ ଯଦି ଲାଇଟ୍ ନଥାଏ ତାହେଲେ କ'ଣ ହେଉଛି, ସେ ଘରଟା ପୁରା ସାରା ଅନ୍ଧାର ହେଇଥାଉଛି। ତେଣୁ ଏଇ ଲାଇଟ୍କୁ ବା ଲାଇଟ୍ ଲାଗିବା ପାଇଁ ଗୋଟେ ଉତ୍ତମ ପରିବେଶ ସୃଷ୍ଟି କରିବା ପାଇଁ ବିଦ୍ୟୁତ ଶକ୍ତିର ଆବଶ୍ୟକତା ରହିଛି। ଠିକ୍ ସେମିତି ଆମକୁ ବୁଝିବାକୁ ପଡ଼ିବ ବା ଦେଶରେ ଥିବା ପ୍ରତ୍ୟେକ ବ୍ୟକ୍ତି ଗୋଟେ ଗୋଟେ ଟ୍ରାନ୍ସମିଟର ସଦୃଶ କି ଆମେ ଭୋଟ ଯେତେବେଳେ ଦେଉ, ସେହି ଶକ୍ତି, ଜନସାଧାରଣଙ୍କର ଶକ୍ତି କ'ଣ ହୁଏ କି ସ୍ଥାନାନ୍ତରିତ ହୋଇଥାଏ କାହା ପାଖକୁ? ଜନପ୍ରତିନିଧି ପାଖକୁ। ତ ଏଠାରେ ଯେମିତି ଏଇ ଟ୍ରାନ୍ସମିଟରରୁ ଯେତେବେଳେ ଆମେ ସୁଇଚ୍ ଅନ୍ କରିଦେଉ ବା ଟ୍ରାନ୍ସମିଟର ଯେତେବେଳେ ଆମେ ସୁଇଚ୍ ଅନ୍ କରୁ, ସେଇ ବିଦ୍ୟୁତଟା ସ୍ଥାନାନ୍ତରିତ ହେଲା ଷ୍ଟ୍ରିଟ୍ ଲାଇଟ୍କୁ। ତ ଷ୍ଟ୍ରିଟ୍ ଲାଇଟ୍ ଯେତେବେଳେ ଜଳିଲା, ତ ସେଇ ସମୟରେ ସମ୍ପୂର୍ଣ୍ଣ ଏରିଆ କ'ଣ ହେଲା? ଆଲୋକିତ ହେଲା। ବା ଏଇ ଷ୍ଟ୍ରିଟ୍ ଲାଇଟ୍ କ'ଣ କଲା? ଲୋକମାନଙ୍କୁ ସେବା ପ୍ରଦାନ କଲା। ଠିକ୍ ସେମିତି କି ଗଣତନ୍ତ୍ର ରାଷ୍ଟ୍ରରେ ଜନସାଧାରଣଙ୍କର ସୁବିଧା ପାଇଁ ଆମେ କ'ଣ କରିଥାଉ କି ପ୍ରତିନିଧି ଚୟନ କରିଥାଉ, ଆଉ ଏଇ ପ୍ରତିନିଧି ଭୋଟ ମାଧ୍ୟମରେ ହେଇଥାଏ, ଯାହାଫଳରେ ଜନସାଧାରଣଙ୍କ ପାଖରେ ଥିବା ଯେଉଁ କ୍ଷମତା ସେମାନେ କ'ଣ କରିଥାନ୍ତି କି ଜନ ପ୍ରତିନିଧିଙ୍କ ପାଖକୁ ସ୍ଥାନାନ୍ତରିତ କରିଥାନ୍ତି। କ'ଣ ପାଇଁ କି ସେମାନେ ଏକ ଉତ୍ତମ ଶାସନ ବ୍ୟବସ୍ଥାରେ ପରିଚାଳିତ ହେବା ପାଇଁ ଚାହାନ୍ତି, ଏକ ଉତ୍ତମ ବାତାବରଣରେ ରହିବା ପାଇଁ ଚାହାନ୍ତି, ଏକ ବିଶେଷ ସୁବିଧା ସୁଯୋଗ ପ୍ରାପ୍ତ କରିବା ପାଇଁ ଚାହାନ୍ତି, ଯେଉଁଥିପାଇଁ ସେମାନେ ଭୋଟ ମାଧ୍ୟମରେ ନିଜର ପ୍ରତିନିଧିକୁ ବାଛିଥାନ୍ତି। ଠିକ୍ ସେମିତି ଯେତେବେଳେ ଜନସାଧାରଣ ନିଜର ପ୍ରତିନିଧିକୁ ବାଛି ପ୍ରତିନିଧି ଜରିଆରେ ନିଜେ ନିଜକୁ ଶାସନ କଲେ, ସେଇଥିପାଇଁ ଗଣତନ୍ତ୍ରକୁ ଲୋକମାନଙ୍କର ଶାସନ ବୋଲି କୁହାଯାଏ। ଅନ୍ୟତମ ସୁଗୁଣକୁ ଯଦି ଦେଖିବା, ତାହେଲେ ଏଠାରେ ରାଜନୈତିକ ସମାନତା ରହିଛି। ରାଜନୈତିକ ସମାନତା କ'ଣ? ରାଜନୈତିକ ସମାନତା ହେଉଛି ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ ଏଠାରେ ସମସ୍ତେ ରାଜନୈତିକ କ୍ଷମତାକୁ ଉପଭୋଗ କରିପାରିବେ। ତ ରାଜନୈତିକ ସମାନତା ବୁଝିବା ପାଇଁ ହେଲେ ଆମକୁ ଦୁଇଟା ଧାରାକୁ ଜାଣିବାକୁ ପଡ଼ିବ। ଗୋଟେ ହେଉଛି 325 ଆଉ ଗୋଟେ ହେଉଛି 326। ଦେଶରେ ଥିବା କୌଣସି ବ୍ୟକ୍ତି ଜାତି, ଧର୍ମ, ଲିଙ୍ଗ ନିର୍ବିଶେଷରେ ସମସ୍ତେ କ'ଣ କରିପାରିବେ କି ପ୍ରତିନିଧି ହେଇପାରିବେ, ଅର୍ଥାତ୍ ଜନପ୍ରତିନିଧି ହେଇପାରିବେ, MP ହେଉ ବା ML, ଅର୍ଥାତ୍ କୌଣସି ସାଂସଦ ହୁଅନ୍ତୁ ବା କୌଣସି ବିଧାନସଭାର ସଦସ୍ୟ ହୁଅନ୍ତୁ। ତ ବିଧାନସଭାର ସଦସ୍ୟ ବା ସାଂସଦ ଭାବରେ ସେମାନେ ମେମ୍ବର ହୋଇପାରିବେ। ଠିକ୍ ସେମିତି ସମ୍ବିଧାନର 326 ଧାରାକୁ ଯଦି ଦେଖିବା, ତାହେଲେ ଏଇ ଧାରା କ'ଣ କରୁଛି? 18 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ସେ ଭୋଟ ଦେବାର ଅଧିକାର ଦେଇଛି। ପ୍ରତ୍ୟେକ ବ୍ୟକ୍ତି ନିଜର ଭୋଟ ମାଧ୍ୟମରେ ସରକାର ଗଠନ କରିବାରେ ଅଧିକାର ପ୍ରାପ୍ତ କରିଥାନ୍ତି ବା ସମାନତା ପ୍ରାପ୍ତ କରିଥାନ୍ତି, ଯାହାକୁ ଆମେ ଏଠାରେ ରାଜନୈତିକ ସମାନତା ବୋଲି କହିଥାଉ। ବର୍ତ୍ତମାନ ରାଜନୈତିକ ସମାନତାକୁ ଯଦି ଆମେ ଆଲୋଚନା କରିବା, ତାହେଲେ ରାଜନୈତିକ ସମାନତା ନଥିଲେ ଦେଶର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ରାଜନୈତିକ ସମାନତା ନଥିଲେ କେବେ ହେଲେ ମଧ୍ୟ ସେ ଭାରତର ପ୍ରଧାନମନ୍ତ୍ରୀ ପାରିନଥାନ୍ତେ। ଠିକ୍ ସେମିତି ବର୍ତ୍ତମାନକୁ ଯଦି ଆମେ ଆଲୋଚନା କରିବା କି ଭାରତର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଏବଂ ପୂର୍ବତନ ରାଷ୍ଟ୍ରପତି ଯିଏ ଥିଲେ ଶ୍ରୀମତୀ ପ୍ରତିଭା ଦେବୀ ସିଂ ପାଟିଲ ମଧ୍ୟ ଜଣେ ନାରୀ ଥିଲେ, ଯେଉଁଥିପାଇଁ ଆମେ ଜାଣୁଛେ, ଏଥିରୁ ସ୍ପଷ୍ଟ ଭାବରେ ଆମେ ଜାଣିପାରୁଛେ କି ଭାରତର ଯେଉଁ ଗଣତନ୍ତ୍ରର ଯେଉଁ ଭଲ ଗୁଣ ରହିଛି, ଏଠାରେ ସମସ୍ତଙ୍କୁ ରାଜନୈତିକ ସମାନତା ପ୍ରଦାନ କରାଯାଇଛି। କୌଣସି ଧର୍ମ ସମ୍ପ୍ରଦାୟର କଥା ଯଦି ଆମେ କହିବା, ତାହା ପ୍ରତ୍ୟେକ ଧର୍ମର ଲୋକମାନଙ୍କୁ ସମ୍ମାନ ଦିଆଯାଏ, ଯେଉଁଥିପାଇଁ ପ୍ରତ୍ୟେକ ଧର୍ମର ଲୋକମାନେ ମଧ୍ୟ ଏଠାରେ କ'ଣ କରୁଛନ୍ତି କି ରାଜନୈତିକ ସମାନତାକୁ ପ୍ରାପ୍ତ କରିଛନ୍ତି। ଯେମିତି ଆମେ ଜାଣିପାରିବା କି APJ Abdul Kalam, ଯେ ମୁସଲମାନ ସମ୍ପ୍ରଦାୟର ଲୋକ ହୋଇ ମଧ୍ୟ ଭାରତର ରାଷ୍ଟ୍ରପତି ପଦବୀ ପ୍ରାପ୍ତ କରିଥିଲେ। ତେଣୁ ଆମେ ଜାଣିଲେ କି ଭାରତର ଯେଉଁ ଗଣତନ୍ତ୍ର ଶାସନ ବ୍ୟବସ୍ଥା ଯେଉଁଟା ଅଛି, ସେ ମଧ୍ୟରୁ ରାଜନୈତିକ ସମାନତା ହେଉଛି ଏକ ଉତ୍ତମ ବ୍ୟବସ୍ଥା ଅଟେ। ଗଣତନ୍ତ୍ରର ଯେ ସୁଗୁଣ ରହିଛି, ସେଇ ସୁଗୁଣ ମଧ୍ୟରେ ବ୍ୟକ୍ତିର ସ୍ୱାଧୀନତା ଓ ଅଧିକାରର ସୁରକ୍ଷା ଦେବାର ଗଣତନ୍ତ୍ର ଭଲ ଗୁଣ ରହିଛି। ତ ବ୍ୟକ୍ତିର ଅଧିକାର ଓ ସ୍ୱାଧୀନତା କ'ଣ? ଆମେ ଜାଣିଛେ କି ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ବ୍ୟକ୍ତିର ଅଧିକାର ଏବଂ ସ୍ୱାଧୀନତା ପାଇଁ ସମ୍ବିଧାନରେ ଧାରା 12ରୁ ଧାରା 32 ପର୍ଯ୍ୟନ୍ତ ଯେଉଁ ମୌଳିକ ଅଧିକାର ରହିଛି, ଏହି ଅଧିକାର ମାଧ୍ୟମରେ ବ୍ୟକ୍ତି ନିଜର ଅଧିକାର ଏବଂ ସ୍ୱତନ୍ତ୍ରତା ବା ବ୍ୟକ୍ତି ନିଜର ଅଧିକାର ଏବଂ ସୁରକ୍ଷା ଲାଭ କରିପାରୁଛି। ସମ୍ବିଧାନର ଧାରା 19 ଏ ଅର୍ଥାତ୍ 19 କ ଅନୁସାରେ ଆମେ ମତବ୍ୟକ୍ତ କରିବାର ଅଧିକାର ପାଇଛେ, ସଂଗଠନ କରିବାର ଅଧିକାର ପାଇଛେ, ଦେଶର କୌଣସି ସ୍ଥାନରେ ଭ୍ରମଣ କରିବାର ଅଧିକାର ପାଇଛେ, ନିଜ ଇଚ୍ଛାନୁସାରେ ବୃତ୍ତି ଚୟନ କରିବାର ଅଧିକାର ପାଇଛେ, ଦେଶର କୌଣସି ସ୍ଥାନରେ ବସବାସ କରିବାର ଅଧିକାର ପାଇଛେ। ସମ୍ବିଧାନର ଏହି ବିଶେଷ ସୁବିଧା ଯୋଗୁଁ ବ୍ୟକ୍ତି ନିଜର ଅଧିକାରକୁ ବଜାୟ ରଖିପାରିଛି, ଯାହାଫଳରେ ଗୋଟେ ଗଣତନ୍ତ୍ର ରାଷ୍ଟ୍ର ବ୍ୟକ୍ତିର ସ୍ୱାଧୀନତାକୁ ଏଠାରେ ସୁରକ୍ଷା ପ୍ରଦାନ କରିଥାଏ ଏବଂ ଅଧିକାରକୁ ମଧ୍ୟ ଏଠାରେ ସମାନ ସୁବିଧା ସୁଯୋଗ ଦେଇଥାଏ। ଅଧିକାର, ବଞ୍ଚିବାର ଅଧିକାରକୁ ମଧ୍ୟ ସେ ସୁରକ୍ଷା ଦେଇଥାଏ। ଆଇନର ଶାସନ କ'ଣ କି ଭାରତରେ ବା ଗୋଟେ ଉତ୍ତମ ଶାସନ ବ୍ୟବସ୍ଥା, ଯଦି ଗଣତନ୍ତ୍ର ଶାସନ ବ୍ୟବସ୍ଥା କଥା ଯଦି ଆମେ ଆଲୋଚନା କରିବା କି ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ କୌଣସି ବଂଶାନୁକ୍ରମିକ ଶାସନ ପରିଚାଳିତ ହୁଏ ନାହିଁ। ଅର୍ଥାତ୍ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଜନତାର ପ୍ରତିନିଧି, ଯେ କ୍ଷମତାସୀନ ଅଧିକାରୀ, ତାଙ୍କର ପୁତ୍ର ହିଁ କ୍ଷମତା ଲାଭ କରିପାରିବେ, ସେଭଳିଆ କୁହାଯାଇପାରିବ ନାହିଁ। କିନ୍ତୁ ଏଠାରେ ଆଇନର ଶାସନ ପରିଚାଳିତ ହୁଏ, ଅର୍ଥାତ୍ ସମ୍ବିଧାନରେ ସମ୍ବିଧାନର ଯେଉଁ ଧାରା ରହିଛି, ଆରାଉଣ୍ଡ 1248ଟି ଆଇନ ରହିଛି। ଆରାଉଣ୍ଡ 1248ଟି ଆଇନ ରହିଥିବା ବେଳେ 395ଟି ଧାରା ରହିଛି। ବର୍ତ୍ତମାନ ଏଇ ଧାରା ଗୁଡ଼ାକ ବଢ଼ି 448ଟି ଧାରା ହେଇଛି ଏବଂ ଅନୁସୂଚୀ ଯଦି ଆମେ ଦେଖିବା, ତାହେଲେ 12ଟି ଅନୁସୂଚୀ ଅଛି। ଏଇ ଯେଉଁ ଧାରା ଅନୁଯାୟୀ, ଏଇ ଯେଉଁ ଆଇନ ଅନୁଯାୟୀ ଏଠାରେ ଆଇନର ଶାସନ ପରିଚାଳିତ ହୁଏ। କୌଣସି ବ୍ୟକ୍ତି, ସେ ଧନିକ ଶ୍ରେଣୀର ହେଇଥାଉ ବା ଗରିବ ଶ୍ରେଣୀର ହେଇଥାଉ, ଯଦି କୌଣସି ବ୍ୟକ୍ତି ଭୁଲ କରେ, ତାହେଲେ ଜଣେ ଧନୀ ବ୍ୟକ୍ତିକୁ ଯେଉଁ ଦଣ୍ଡ ଦିଆଯାଏ, ଗୋଟେ ଗରିବ ଲୋକକୁ ମଧ୍ୟ ସେଇ ଦଣ୍ଡ ଦିଆଯାଇଥାଏ। ତେଣୁ ଆମେ ଜାଣୁଛେ କି ଗଣତନ୍ତ୍ରରେ ଯେଉଁ ଆଇନର ଶାସନ ବ୍ୟବସ୍ଥା ଅଛି, ଏଠାରେ କୌଣସି ପ୍ରତିଷ୍ଠିତ ବ୍ୟକ୍ତିଙ୍କ ଦ୍ୱାରା ଆଇନ ପରିଚାଳିତ ହୋଇନଥାଏ, ସାମ୍ବିଧାନିକ ଉପାୟରେ ଏଠାରେ ଆଇନ ପରିଚାଳିତ ହୋଇଥାଏ। ତେଣୁ ଆମେ ଗଣତନ୍ତ୍ରକୁ ଏକ ଏହା ଏକ ଗଣତନ୍ତ୍ର ଏକ ଉତ୍ତମ ଶାସନ ବ୍ୟବସ୍ଥା। ଯେହେତୁ ଆଇନ ଦ୍ୱାରା ପରିଚାଳିତ ହେଉଛି, ଆଇନର ଶାସନ ପରିଚାଳିତ ହେଉଛି, ତେଣୁ ଏଠାରେ ପ୍ରତ୍ୟେକ ବ୍ୟକ୍ତି ସମାନ ପ୍ରକାର ସୁବିଧା ସୁଯୋଗ ପାଇଥାନ୍ତି। ଠିକ୍ ସେମିତି ଦେଖିବା କି ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ। ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ କ'ଣ? ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ ହେଉଛି, ଏଠାରେ ଯେଉଁ ରାଜନେତା ବା ଯେଉଁ ଜନତାର ପ୍ରତିନିଧି ଯେଉଁମାନେ କ୍ଷମତାସୀନ, ସେମାନଙ୍କ ଦ୍ୱାରା ସେମାନେ ଯେତେବେଳେ ଶାସନ କ୍ଷମତାରେ ଥାଆନ୍ତି, ସେହି ବ୍ୟକ୍ତିମାନେ ପୁନର୍ବାର ଶାସନ ପ୍ରାପ୍ତ କରିବା ପାଇଁ ଇଚ୍ଛା କରିଥାନ୍ତି। ସେହି ସମୟରେ ଏଠାରେ ସାମ୍ବିଧାନିକ ଉପାୟରେ ସରକାର ପରିବର୍ତ୍ତନ କରାଯାଇଥାଏ। ଅର୍ଥାତ୍ ପ୍ରତି 5 ବର୍ଷରେ ଯେପରି ଇଲେକ୍ସନ୍ ଜରିଆରେ ଶାସନ ପରିବର୍ତ୍ତିତ ହୁଏ, ଠିକ୍ ସେମିତି ଏଠାରେ 5 ବର୍ଷକୁ ଥରେ ନିର୍ବାଚନ ଜରିଆରେ, ପ୍ରତି 5 ବର୍ଷରେ ଥରେ ନିର୍ବାଚନ ଜରିଆରେ ଶାସନ ପରିବର୍ତ୍ତନ କରାଯାଇଥାଏ। ଏହି ଶାସନ ପରିବର୍ତ୍ତନ ସମୟରେ କୌଣସି ହିଂସା ଦେଖାଯାଏ ନାହିଁ। ତ ଅନେକ ସମୟରେ ଆମେ ହିଂସାକୁ ଦେଖିଥାଉ, ବଟ୍ ଏଠାରେ କୁହାଯାଇଛି କି ଶାସନ ପରିବର୍ତ୍ତନ ପାଇଁ କୌଣସି ହିଂସାକୁ ଏଠାରେ ଆଧାର କରାଯିବ ନାହିଁ। ଅର୍ଥାତ୍ ସାମ୍ବିଧାନିକ ଉପାୟରେ ହିଁ ଶାସନ ପରିଚାଳନା ହେବ, ସାମ୍ବିଧାନିକ ଉପାୟରେ ହିଁ ଶାସନ ପରିବର୍ତ୍ତନ କରାଯିବ। ଭାରତରେ ଥିବା ନିର୍ବାଚନ ଆୟୋଗ ଦ୍ୱାରା କିପରି ନିର୍ବାଚନ ହେବ, କେତେ ଦିନ ଧରି ନିର୍ବାଚନ ହେବ ଏବଂ ନିର୍ବାଚନ କେଉଁ କେଉଁ ଜାଗାରେ ହେବ, ତାହା ନିର୍ଦ୍ଧାରିତ କରାଯାଇଥାଏ। ତେଣୁ ପ୍ରତ୍ୟେକ ବ୍ୟକ୍ତି କ'ଣ କରିଥାନ୍ତି କି ଶାସନ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ଭୋଟ ମାଧ୍ୟମରେ ହିଁ ଶାସନ ବ୍ୟବସ୍ଥାକୁ ପରିବର୍ତ୍ତନ କରନ୍ତି। ଏଠାରେ ଶାସନ ବ୍ୟବସ୍ଥା ପରିଚାଳନା କରିବା ପାଇଁ, ଶାସନ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ କୌଣସି ଏଠାରେ ହିଂସାର ଆଶ୍ରୟ ନିଆଯାଇନଥାଏ। ଯଦି କୌଣସି ବ୍ୟକ୍ତି ଏହି ସମୟରେ କୌଣସି ହିଂସା ବି କରନ୍ତି ନା, ସେମାନଙ୍କୁ ଆଇନ ଅନୁସାରେ ଦଣ୍ଡିତ କରାଯାଇଥାଏ। ବା ରାଜନୈତିକ ଶିକ୍ଷା ପ୍ରଦାନ କ'ଣ? ଗୋଟିଏ ଗଣତନ୍ତ୍ର ରାଷ୍ଟ୍ରରେ ସବୁଠୁ ଭଲ ବ୍ୟବସ୍ଥା କଥା ଯଦି ଆମେ କହିବା, ତାହେଲେ ରାଜନୈତିକ ଶିକ୍ଷା ପ୍ରଦାନ କରାଯାଏ। ଗଣତନ୍ତ୍ରରେ ପ୍ରଦାନ କରିବା ହେତୁ ରାଜନୈତିକ ଶିକ୍ଷା ଯୋଗୁଁ ବ୍ୟକ୍ତି ନିଜର ଅଧିକାର କଥା ଜାଣିପାରେ, ନିଜର କର୍ତ୍ତବ୍ୟ ସମ୍ବନ୍ଧରେ ଜାଣିପାରେ। ଯେତେବେଳେ ବ୍ୟକ୍ତି ନିଜର ଅଧିକାର ଜାଣେ, ନିଜର କର୍ତ୍ତବ୍ୟ ଜାଣେ, ସେହି ସମୟରେ ବ୍ୟକ୍ତି ଭୋଟ ମାଧ୍ୟମରେ ସରକାର ଗଠନ କରିଥାଏ। ଅର୍ଥାତ୍ ଏକ ସ୍ୱଚ୍ଛ ଓ ଉତ୍ତମ ଶାସନ ବ୍ୟବସ୍ଥା ପରିଚାଳନା କରିବା ପାଇଁ ସେ ଭୋଟ ମାଧ୍ୟମରେ ସରକାର ଗଠନ କରେ, ଯାହାଫଳରେ ଦେଶର ଉତ୍ତମ ନାଗରିକ ଭାବରେ ନିଜର କର୍ତ୍ତବ୍ୟକୁ ତୁଲାଇଥାଏ ଏବଂ ବ୍ୟବସ୍ଥାକୁ ପରିଚାଳନା କରିବା କ୍ଷେତ୍ରରେ ସେ ମଧ୍ୟ ଏକ ରାଷ୍ଟ୍ରର ଅଂଶ ହୋଇଥାଏ।